ପ୍ରେମାନନ୍ଦ ବାବୁ, ଆପଣଙ୍କର କାନ୍ଦ ଏବେ ସୋସିଆଲ ମିଡିଆ ଖୋଲିଲେ ଦେଖିବା ପାଇଁ ମିଳୁଛି। ଆପଣ କାହିଁକି ଏତେ ଜୋରରେ କାନ୍ଦୁଛନ୍ତି?
ଦେଖନ୍ତୁ, ସବୁବେଳେ ସୋସିଆଲ ମିଡ଼ିଆରେ ସମସ୍ତେ ମୋର ହସ ହସ ମୁଖ ଦେଖିଛନ୍ତି, କେବେ ଦେଖିନାହାନ୍ତି ମୋର କାନ୍ଦ। ଏବଂ ଇଭେନ୍ ମୋ ବୋଉ ବି ଏବେ ବ୍ୟସ୍ତ ହୋଇପଡ଼ୁଛି ଯେ ମୋ ପୁଅ କେବେ କାନ୍ଦିବାଟା ଆମେ ଦେଖିନୁ। ମୋ ଗାଁରୁ ଫୋନ୍ ଆସୁଛି, ମୋ ମାମୁଁ ଘର ଗାଁରୁ ଫୋନ୍ ଆସୁଛି, ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ସେ ସବୁବେଳେ ହସିଥିବା ପିଲାଟି ଏତେ କାନ୍ଦୁଛି। ମାନେ ଏ କାନ୍ଦଟାକୁ ଦେଖିକି ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି, ଆଜ୍ଞା ଆପଣଙ୍କ କାନ୍ଦ ଦେଖି ଆମକୁ କାନ୍ଦ ଲାଗୁଛି। ମୋତେ ସେତିକି ପେନ୍, କାରଣ ମୁଁ ହ୍ୟୁମାନ୍ ବିଷୟରେ କିଛି କହିଲା ପୂର୍ବରୁ ମୋତେ ମୋ କଣ୍ଠଟାକି ବି ରୁଦ୍ଧ ହେଇଯାଉଛି, କାହିଁକିନା ତାକୁ କେମିତି ଆଣିଛି ଏବଂ କେମିତି ସେ ଏଷ୍ଟାବ୍ଲିଶ୍ ହେଇଛି, ହ୍ୟୁମାନ୍ ପାଇଁ ମୋତେ କେତେ ସହିବାକୁ ପଡ଼ିଛି, କେତେ ଶୁଣିବାକୁ ପଡ଼ିଛି ଏବଂ ତା ପାଇଁ ଚ୍ୟାଲେଞ୍ଜ ବି କେତେ ଦେଇଛି।
ହଁ, ମୁଁ ଟିକେ ଏଇ କଥା ଶୁଣିବି ପ୍ରେମାନନ୍ଦ ବାବୁ, ଆପଣ ସବୁବେଳେ କୁହନ୍ତି କ୍ୟାମେରା ପଛରେ ବି ଯେ ହ୍ୟୁମାନକୁ ଆଣିଲି ସିନା, ବହୁତ କଥା ଶୁଣିଛି, ତା ପାଇଁ ବହୁତ କଥା ସହିଛି, କିନ୍ତୁ ଲୋକ ତାକୁ ଭଲ ପାଇଛନ୍ତି।
ନିଶ୍ଚିତ
କାହିଁକି ଆପଣ ସହିଛନ୍ତି? ହ୍ୟୁମାନକୁ ଆଣିବା ପରେ କଣ ଏମିତି ସମସ୍ୟା ହେଲା କି?
କିଛି ସମସ୍ୟା ନଥିଲା। ମୋର ଗୋଟେ, ମୁଁ ଜାଣିନି, ମୋର ଯାହା ଭିତରେ ଗୋଟେ ଟ୍ୟାଲେଣ୍ଟ ଥାଏ, ମୋତେ ଭଲ ଲାଗେ ତାକୁ କେମିତି ଫ୍ରଣ୍ଟ ଲାଇନ୍କୁ ଆଣିବି ଏବଂ ତା ପାଇଁ ମୁଁ ଯଦି କିଛି କରିପାରିଲି ସେଇଟା ମୋର ସୌଭାଗ୍ୟ।
ହଁ,
ମୁଁ ଭାବେ ସେମିତି ଗୋଟେ ସୌଭାଗ୍ୟ ମୋତେ ମିଳିଥିଲା ହ୍ୟୁମାନ୍କୁ। ଯେତେବେଳେ ମୁଁ ଗୋଟେ ETV ଆମରିଶ୍ୱରରେ ଗୋଟେ ରିଆଲିଟି ଶୋ ଚାଲିଥିଲା, ତା ଦେହରେ ମୁଁ ଅଡ଼ିସନ୍ରେ ଯାଇଥିଲି ବଲାଙ୍ଗୀର,
ସେଇ ଚ୍ୟାନେଲର ନୂଆ ରୂପରେ ଆମେ ଇଣ୍ଟରଭ୍ୟୁ କରୁଛୁ, ଏଇଟା ETV ଥିଲା।
ବାସ୍ ଇଏ ETV ଥିଲା, ETV ଆମରିଶ୍ୱରର।
ହଁ ହଁ,
ମୁଁ ବଲାଙ୍ଗୀର ଅଡ଼ିସନ୍ରୁ ସେ ଗାଇଥିଲା, ଅଡ଼ିସନ୍ ଦେଇଥିଲା ଏବଂ ସେଇଠୁ ମୁଁ ତାକୁ ସିଲେକ୍ସନ୍ କରିଥିଲି। ସେ ଭୁବନେଶ୍ୱର ଆସିଥିଲା ଏବଂ ଫାଇନାଲ୍ ରାଉଣ୍ଡ ତକ ଯାଇଥିଲା। ଲାଷ୍ଟ ମୋମେଣ୍ଟରେ 2ଟା ଏପିସୋଡ଼ ଅଛି, ସେ ତା ସାନ ଭାଇ ଚାଲିଗଲା, ସରି ସାନ ଭାଇର ଆକ୍ସିଡେଣ୍ଟ ହେଲା। ସାନ ଭାଇର ଆକ୍ସିଡେଣ୍ଟ ହେଲା ପରେ ନ୍ୟୁମାନ, ତା ନାଁ ବି ନ୍ୟୁମାନ, ବହୁତ ହିରୋ ଭଳିଆ ଫିଗର ତାର ଦେଖିବାକୁ। ସେ ମୋତେ କହିଲା, ସାର୍ ଆଉ ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଗଲା, ମୁଁ କୁଇଟ୍ କରିଯିବି। ମୁଁ କହିଲି ହ୍ୟୁମାନ, ଆଉ 2ଟା ଏପିସୋଡ଼ ପରେ ତୁ ୱିନର୍ ହେବୁ ଏବଂ ତୋ ପାଇଁ ମୁଁ ଏତେ ପୁରା ଫ୍ରମ୍ the ବିଗିନିଂରୁ ଲଢ଼େଇ କରିଛି, ତ ଫାଇନାଲ୍ ରାଉଣ୍ଡ ତୁ ୱିନର୍ ହେବା ଟାଇମ୍ରେ କେମିତି ଛାଡ଼।
ମାନେ ଆପଣ ହିଁ ବଲାଙ୍ଗୀର ଅଡିସନରେ ତାକୁ ଆଣିଥିଲେ?
ମୁଁ ବଲାଙ୍ଗୀର ଅଡ଼ିସନ୍ରୁ ହ୍ୟୁମାନଙ୍କୁ ସିଲେକ୍ସନ୍ କରିଥିଲି, ଏ ଆମରଶ୍ୱରର ଜଜ୍ ଥିଲି, ସେଠୁ ସିଲେକ୍ସନ୍ କରିକି ଆଣିଥିଲି। ମୁଁ କହିଲି ମୁଁ ତୋ ପାଇଁ ଏତେ ଫ୍ରମ୍ the ବିଗିନିଂରୁ ଆଣିକି ଏତେ ବାଟ ଆସିଲି, ତୁ ଫାଇନାଲ୍ ରାଉଣ୍ଡରେ କେମିତି ଯାଉଛୁ? ନା କ'ଣ କରି ସାର୍, ମୋ ଭାଇ ହେଉଛି ମୋ ଜୀବନ, ତେଣୁ ମୋତେ ସାର୍ କୁଇଟ୍ କରିବାକୁ ପଡ଼ିବ, ଆପଣ ଅଛନ୍ତି ତ ମୁଁ ତ ଆପଣ ଏ ପଦେ କଥା ମୋର ପାଇଁ ୱିନର୍।
ହଁ,
ତେଣୁ ମୋତେ ଦେଖିଲି ତା ଭାଇର ଇମୋସନ୍, ସେ ପରଫର୍ମାନ୍ସ ବି ଦେଇପାରିବନି, ତେଣୁ କୁଇଟ୍ କରିଗଲା। ତାର ଯିଏ ନେକ୍ସଟ ଥିଲା ସେ ୱିନର୍ ହେଲା। କୁଇଟ୍ କଲା ପରେ ନେକ୍ସଟ ଆଉ ଗୋଟେ ରିଆଲିଟି ଶୋରେ ସେ ଆସିଲା ଭଏସ୍ ଅଫ୍ ଓଡ଼ିଶା।
ମୁଁ ପୁରା ସେ ସିଜନରେ ସେଟ୍ରେ ଥାଏ, ସେଇଠୁ ମୁଁ ହ୍ୟୁମାନକୁ ଚିହ୍ନିଲି।
ସେ ଭଏସ୍ ଅଫ୍ ଓଡ଼ିଶାରେ ସେ ୱିନର୍ ହେଲା ପରେ ମୋତେ ଫୋନ୍ କଲା, କହିଲା ସାର୍ ମୋତେ ଭୁଲିଗଲେଣି ନା ମନେ ରଖିଛନ୍ତି?
ହଁ
ମୁଁ ନମ୍ବର ରଖିନଥିଲି, ଭୁଲି ଯାଇଛି। ମୁଁ କହିଲି କିଏ? ନା ମୁଁ ସାର୍ ହ୍ୟୁମାନ୍ କହୁଛି। ଆରେ ତୁ କେମିତି କ'ଣ ଅଛୁ? ନା ସାର୍ ୱିନର୍ ଅଛି। ମୁଁ କହିଲି କଂଗ୍ରାଚୁଲେସନ୍ ୱିନର୍, ତୁ କେଉଁଠି ଅଛୁ? ନା ସାର୍ ମୋତେ ଟିକେ ଭୁଲିବେ, ମୋତେ ଟିକେ ମନେ ରଖିବେ। ମୁଁ କହିଲି ତୁ ତ ଟିଟିଲାଗଡ଼ରେ ରହୁଛୁ, କ'ଣ କରିବି? ନା ନାଇଁ ସାର୍ ମୋତେ ଡାକିଲେ ମୁଁ ପଳେଇ ଆସିବି। ଏବଂ ଗୋଟେ ଡମି ପାଇଁ ମୁଁ ତାକୁ ଡାକିଥିଲି, ମୁଁ କହିଲି ତୁ ଆସେ। ଏବଂ ତାର ଭୋର 6ଟାରେ ଟ୍ରେନ୍ ଥିଲା। ମୁଁ ମିଲନ ଷ୍ଟୁଡ଼ିଓ ମିଲନକୁ କହିଲି, ମୁଁ କହିଲି ଦେଖ ନୂଆ ପିଲାଟି ଆସିଛି, ତାର ଭୋର 6ଟାରେ ଟ୍ରେନ୍ ଅଛି, ସେ ଆସି ପହଞ୍ଚୁଛି ରାତିରେ, ଆମେ ରାତିରେ ଟିକେ ରେକର୍ଡ଼ିଂ କରିବା, ତାପରେ ସେ ଭୋରୁ ଭୋରୁ ପଳେଇବ, ତାର ଏଠି କିଏ ନାହାନ୍ତି, ରହିବ କେମିତି?
ହଁ
ଏବଂ ରାତି 3ଟାରେ ଆମେ ରେକର୍ଡ଼ିଂ କରୁଥିଲୁ। ସେ ପହଞ୍ଚିଲା ପରେ ରାତି 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିଲା ରେକର୍ଡ଼ିଂ। ରେକର୍ଡ଼ିଂ ପରେ ମୁଁ ତାକୁ କହିଲି ଖାଇଛୁ? ମୁଁ କହିଲି ଖାଇବୁ ଟିକେ ଇଟିଲି ଫିଟିଲି କ'ଣ ଖାଇଦେ। ମୁଁ ଗୋଟେ ଇଟିଲି ମଗେଇଲି, ଇଟିଲି ଖାଇଲା। ମୁଁ କହିଲି ଚାଲ, ମୋର ତ ସ୍କୁଟି ଥାଏ, ଚାଲ ଷ୍ଟେସନରେ ଛାଡ଼ିଦେବି। ମୁଁ ତାକୁ ଷ୍ଟେସନରେ ଛାଡ଼ିଲି। ମୋତେ କହିଲା ସାର୍ ମୁଁ ଡମି ଗାଇଛି, ମୁଁ ଘରେ ମୋ ବାପା ବୋଉକୁ କହିପାରିବି? ମୁଁ ତାକୁ କହିଲି ଏଇଟା ଡମି ତୁ ଗାଉଛୁ, ଏଇଟା ଫାଇନାଲ୍ ନୁହେଁ, ଆଉ ଯଦି ଫାଇନାଲ୍ ତ ଭାଗ୍ୟରେ ଥାଏ ହେଇଯିବ। ଏବଂ ମୋତେ କହିଲା ମୁଁ ମୋ ବାପା ବୋଉକୁ କହିପାରିବି ଯେ ମୁଁ ଡମି ଗାଇଛି ବୋଲି? ମୁଁ କହିଲି ହଁ ବାପା ବୋଉକୁ କହିବୁ, କିନ୍ତୁ ବାହାରେ କିଛି କହିବୁନି। ସେଇଠୁ ସେ ତା ଘରେ ପହଞ୍ଚିକି ତା ବାପା ବୋଉ କହିଲା ଏବଂ ମୋତେ କହିଲା ସାର୍ ମୋ ବାପା ବୋଉ ଟିକେ କଥା ହେବେ। ଏବଂ ତା ବାପା ବୋଉ ମୋ ସହିତ କଥା ହେଲେ, ବହୁତ ଖୁସି ହେଲେ। ତାଙ୍କର ସେଦିନର ଖୁସି, ମୁଁ ତାଙ୍କୁ କହୁଛି ଏ ଗୀତ ତାର ଫାଇନାଲ୍ ନୁହେଁ, ଡମି,
ହଁ, ସେମାନେ ବହୁତ ଖୁସି ହେଲେ। ପ୍ରେମାନନ୍ଦ ବାବୁ, ଆପଣ ସେଇ କଥାଟି କହିଲେନି ଯେ ଆପଣଙ୍କୁ କଣ ଶୁଣିବା ପାଇଁ ମିଳିଲା, ଆପଣଙ୍କୁ କଣ ସହିବା ପାଇଁ ମିଳିଲା ହ୍ୟୁମାନକୁ ଆପଣ ଟେକ୍ ଦେଲେ ବୋଲି?
ବହୁତ ଖୁସି।
ନାଇଁ, ଏଠି ହ୍ୟୁମାନ ଯେଉଁ ଫ୍ରମ୍ the beginning ମୋ ସହିତ ଚ୍ୟାଲେଞ୍ଜ କଲେ ମୋତେ। ସେଇ ରିଆଲିଟି ଶୋରେ ମୋର କଲିଗ ସବୁ ବସିଥିଲେ, କହିଲେ ଇଏ ଜଣେ ସିଙ୍ଗର ହେଇପାରିବନି, ସିଙ୍ଗର ହେଲେ ମୁଁ ମୋ ପ୍ରଫେସନ୍ ଛାଡ଼ିଦେବି।
ହଁ, ଓହୋ, ମାନେ ହ୍ୟୁମାନ ସିଙ୍ଗର ହେଇପାରିବନି ବୋଲି କହୁଥିଲେ?
ମୁଁ କହିଲି ସିଏ କହିଲେ, ମୋର ଯିଏ ସାଙ୍ଗରେ ଯିଏ ପ୍ୟାନେଲରେ ବସିଥିଲେ, ମୁଁ କହିଲି ହ୍ୟୁମାନ ସାଗର ନମ୍ବର 1 ସିଙ୍ଗର ହେବ।
ହଁ ହଁ, କହିଥିଲେ ଆପଣ।
ମୁଁ କହିଲି, ସେ କହିଲେ ଯଦି ନମ୍ବର 1 ସିଙ୍ଗର, ସେ ସିଙ୍ଗର ତ ହେଇପାରିବନି, ସିଙ୍ଗର ହେଇଗଲେ ମୁଁ ପ୍ରଫେସନ୍ ଛାଡ଼ିଦେବି। ମୁଁ କହିଲି ପ୍ରଫେସନ୍ ଛାଡ଼ିଲେ ତୁମେ ଖାଇବାକୁ ପାଇବନି, ମୁଁ ଚାହିଁବି ତୁମେ ପ୍ରଫେସନ୍ ରହୁ, ସେ ନମ୍ବର 1 ସିଙ୍ଗର ହେବ।
ହଁ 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 ହଁ।